ନମସ୍କାର, ମୁଁ ବସୁନ୍ଧରା ସାମନ୍ତରାୟ। ଆଜି ଆପଣମାନଙ୍କୁ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଏକ ସୁନ୍ଦର କବିତା ଶୁଣାଇବା ପାଇଁ ଯାଉଛି, ଯାହାର ନାମ ଭଲକି କରିନି ମୁହିଁ। କବି କୃଷ୍ଣଚନ୍ଦ୍ର କର, ପରିଚାଳନା ପରଶୁରାମ ବେହେରା। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆ ଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ିଦେଲି ଯେବେ ଛାଡ଼ି ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁଇ, ଉଡ଼ାଇ ଦେଇ ତୋ ପୋଷା ଶୁଆ ଶାରୀ ଭଲକି କରିନି ମୁହିଁ। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ଶାଲ ଟିକି ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲକି କରିନି ମୁହିଁ। ବଣଶୁଆ ଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସୀତା ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ଶାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ଶାଲଟି ଯିବ ତରି, ତୋ ପଣତ ପରା ଶୀତ ବାରିଣୀ ମୋ ଶାଲ କି ହେବ ତା ସରି। କହ ବୋଉ କହ ତୁଇ, ନିଆସି ମନରେ ସୁଖ ଟିକେ ଦେଇ ଭଲକି କରିନି ମୁହିଁ।